ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ବହି ରହିଛି, ସାହିତ୍ୟ ବହିର ସେକେଣ୍ଡ ପଦ୍ୟଟି ହେଉଛି ଭିମଙ୍କ ସିଂଘନାଦ ରଡ଼ି। ତ ଏହାର ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଯାହା ଥିଲା ପଢ଼ି ସାରିଲେଣି। ଏହାର କୋଶ୍ଚିନ୍ ଆନ୍ସର ମଧ୍ୟ ମୁଁ ଡିସ୍କସ୍ କରିସାରିଛି। ତାର ଭିଡ଼ିଓ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାହାକି ତୁମେମାନେ ଦେଖିପାରିବ, ତାର ଲିଙ୍କ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସେଇ ଭିମଙ୍କ ସିଂଘନାଦ ରଡ଼ିର କିଛି MCQ type question ଅଛି, ତାକୁ ଆମେ ଡିସ୍କସ୍ କରିବା, ଯେଉଁଠି ତୁମମାନଙ୍କୁ ଚାରିଟା ଅପସନ୍ ମିଳିବ, ଯେଉଁଟା ରାଇଟ୍ ହେବ ସେଇଟା ତୁମମାନେ ଚୁଜ୍ କରିବ। ଠିକ୍ ଅଛି? ତ ତାର ଆନ୍ସରକୁ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଜିନିଷ କହିଦେବି ଯେ ଯେତେବେଳେ ବି ମୁଁ ଆନ୍ସର ଗୁଡ଼ିକ ଡିସ୍କସ୍ କରୁଛି, ତ ମାନେ ପ୍ରଥମେ କୋଶ୍ଚିନ୍ ପଢ଼ିଲା ବେଳେ ଆନ୍ସରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଟ୍ରାଏ କର। ଦେଖିବା କେତେ ଜଣ କେତେଟା ଆନ୍ସର ଠିକ୍ରେ ଦେଇପାରୁଛନ୍ତି। ଠିକ୍ ଅଛି? ତ ତମର ଏକ୍ଜାମରେ ତ 50ଟା MCQ ପଚାରୁଛି, ଅଲରେଡ଼ି ତମେ ଜାଣିଛ। ତ MCQର ମହତ୍ଵ ଏଠୁ ହିଁ ଜଣାପଡ଼ୁଛି ଯେ ଯଦି ତମେ MCQ ଭଲସେ ପ୍ରାକ୍ଟିସ୍ କରିନେବ, ଏକ୍ଜାମରେ ତମେ ନିଶ୍ଚିତ ଭାବେ 70ରୁ 80% ସ୍କୋର କରିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଭିମଙ୍କ ସିଂଘନାଦ ରଡ଼ିକୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ଭିମଙ୍କ ସିଂହନାଦ ରଡ଼ି କବିତା କବିଙ୍କ ନାମ କ'ଣ? ଏ ଯେଉଁ ଭିମଙ୍କ ସିଂଘନାଦ ରଡ଼ି କବିତାଟି, ଏଇଟା କେଉଁ କବି ଲେଖିଛନ୍ତି? ୟାକୁ ଲେଖିଛନ୍ତି କିଏ? ଜଲ୍ଦି ଆନ୍ସର କୁହ। ଇଏ ହବ କ'ଣ? ସାରଳା ଦାସ ୟାକୁ ଲେଖିଛନ୍ତି। 2 ନମ୍ବର, ସାରଳା ଦାସ କେଉଁ ଦେବୀଙ୍କୁ ପୂଜା କରି କାବ୍ୟ ରଚନା କରିବାର ଅପୂର୍ବ ଶକ୍ତି ଲାଭ କରିଥିଲେ? ଝଙ୍କଡ଼ର କୋଉଟା ନା ଶାରଳା ଦେବୀଙ୍କୁ ସେ ପୂଜା କରିଥିଲେ। ଅପସନ୍ ଖ ହବ କରେକ୍ଟ ଆନ୍ସର। 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କ ପିତୃଦତ୍ତ ମାନେ ଜନ୍ମଗତ ନାମଟା କ'ଣ ଥିଲା ନା ଏଇଟା ହବ ତମର ସିଦ୍ଧେଶ୍ୱର ପରିଡ଼ା ଥିଲା ତାଙ୍କର ଜନ୍ମଗତ ନାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 4 ନମ୍ବରକୁ। ଭିମଙ୍କ ସିଂଘନାଦ ରଡ଼ି ବିଷୟଟି କେଉଁ ପର୍ବରୁ ଆସିଅଛି? ଭିମଙ୍କ ସିଂଘନାଦ ରଡ଼ି ବିଷୟଟା କେଉଁ ପର୍ବରୁ ଅଣାଯାଇଛି? ମହାଭାରତର ଗଦା ପର୍ବରୁ ଏଟାକୁ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ମାନେ ଦୁର୍ଯ୍ୟୋଧନଙ୍କୁ ଆତ୍ମଗୋପନ ଅର୍ଥାତ୍ ଲୁଚିବା ପାଇଁ ବ୍ୟାସ ସରୋବରରେ କିଏ ଉପଦେଶ ଦେଇଥିଲେ? ତ ଏହାର ଆନ୍ସର କ'ଣ ହବ? ବିଶ୍ୱାମିତ୍ର, ଦୁର୍ବାସା, ବଶିଷ୍ଠ, ବ୍ୟାସଦେବ ଦେଇଛି କ୍ୱେଶ୍ଚିନରେ। ତ କ'ଣ ହବ ଆନ୍ସର? ଇଏ ହବ ଅପସନ ଖ, ଦୁର୍ବାସା ତାଙ୍କୁ ଏଇ ଉପଦେଶଟି ଦେଇଥିଲେ। 6 ନମ୍ବର କ୍ୱେଶ୍ଚିନ୍, କବିତାରେ ଜଗନ୍ନାଥ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? ଜଗନ୍ନାଥ ବୋଲି ଏଠି କାହାକୁ କୁହାଯାଇଛି ଏଇ କବିତାରେ? କାହାକୁ? ନିଶ୍ଚିତ ଭାବେ ଆମର ଯୋଉ ମହାଭାରତରେ ମୁଖ୍ୟ କର୍ଣ୍ଣଧାର କିଏ ଥିଲେ? ମୁଖ୍ୟ କର୍ଣ୍ଣଧାର ଥିଲେ କୃଷ୍ଣ। ତେଣୁ ଅପସନ କ ହବ କରେକ୍ଟ ଆନ୍ସର। କୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାଯାଇଛି। 7 ନମ୍ବର, ପବନର ସ୍ତୁତି କାହାଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲେ? ପବନର ସ୍ତୁତି କାହାଠାରୁ ସିଂହନାଦ ମାଗିବାର ଉପଦେଶ ପ୍ରାପ୍ତ ହୋଇଥିଲେ? ଏଟା ସ୍ତୁତି ହବନି, ପବନ ସୁତ ହେବ। ଠିକ ଅଛି? ପବନର ସୁତ ଅର୍ଥାତ୍ ଭୀମ କାହାଠାରୁ ସିଂହନାଦ ପ୍ରାପ୍ତ ହେବାର ଉପଦେଶ ପାଇଥିଲେ? ତ ଏଟା କିଏ ଦେଇଥିଲା? ସହଦେବ କହିଥିଲେ ନାଇଁ କି ଯେ ସିଂହନାଦ ମାଗ ବୋଲି। ଠିକ ଅଛି? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଗଲା, କବିତାରେ ମାନଗୋବିନ୍ଦ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ମାନଗୋବିନ୍ଦ କହିଲେ କାହାର ନାମ ନା ଦୁର୍ଯ୍ୟୋଧନକୁ ଏଠି ମାନଗୋବିନ୍ଦ ବୋଲି କୁହାଯାଇଛି। ଅପସନ ଘ ହବ ଠିକ ଆନ୍ସର। 9 ନମ୍ବର, କବିତାରେ ପାଣ୍ଡବ ସୁନ୍ଦର କାହା ଉଦ୍ଦେଶ୍ୟରେ କବି ଉଲ୍ଲେଖିତ କରିଛନ୍ତି? ପାଣ୍ଡବ ସୁନ୍ଦର ବୋଲି କବିତାରେ କାହାକୁ କୁହାଯାଇଛି? ନା ଇଏ ହେଉଛନ୍ତି ଭୀମଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି ପାଣ୍ଡବ ସୁନ୍ଦର। ନେକ୍ସଟ 10 ନମ୍ବର, ଆସନ କମ୍ପିଲା ଯେ ଦେବ ଶୂଳଧର, ଏହାର ଅର୍ଥ କ'ଣ? ଏହାର ଅର୍ଥଟା କ'ଣ ହବ? ଦେଖ, କଟେ କ'ଣ ଦେଇଛି ନା ଦୁର୍ଯ୍ୟୋଧନଙ୍କ ସରୋବରରେ ଆତ୍ମଗୋପନ, ଇଏ ତ ବିଲକୁଲ ବି ହବନି। ଭୀମଙ୍କ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଧ୍ୟାନ ନାହିଁ। ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନ ପ୍ରକମ୍ପିତ, ଏଟା ହବ ଅପସନ ଗ ହବ କରେକ୍ଟ ଆନ୍ସର। କାହିଁକି ନା ଦେଖ, ଶୂଳଧର କହିଲେ ଶିବ, ଶିବଙ୍କର ଆସନଟା କମ୍ପିଲା ବୋଲି ଏଠି କୁହାଯାଇଛି। ଠିକ ଅଛି? ତ ଅପସନ ଗ ହଉଛି 10 ନମ୍ବର କରେକ୍ଟ ଆନ୍ସର। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର କ୍ୱେଶ୍ଚିନ୍ କହୁଛି, କୃଷ୍ଣ ବିଶ୍ୱନାଥଙ୍କୁ ସିଂହନାଦ ମାଗିବା ପାଇଁ କାହାକୁ ପରାମର୍ଶ ଦେଇଛନ୍ତି? କୃଷ୍ଣ ବିଶ୍ୱନାଥ କହିଲେ ଶିବଙ୍କୁ ସିଂହନାଦ ମାଗିବା ପାଇଁ କାହାକୁ ପରାମର୍ଶ ଦେଲେ ନା ଭୀମଙ୍କୁ ଏଠି ପରାମର୍ଶ ଦିଆଯାଇଛି। ଠିକ ଅଛି? ଅପସନ ଗ ହବ ଠିକ ଆନ୍ସର। 12 ନମ୍ବର, ଭୀମଙ୍କୁ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? କାହାକୁ ସେ ପଚାରିଥିଲେ ଭୀମଙ୍କୁ ବର ଦେବା କି ନାହିଁ, ତାର ପରାମର୍ଶ କାହାର ସେ ମାଗିଥିଲେ ନା ତାଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ଉମାଦେବୀ ବା ପାର୍ବତୀଙ୍କର ପରାମର୍ଶ ଲୋଡ଼ିଥିଲେ। ଅପସନ ଗ ହବ ଠିକ ଆନ୍ସର। 13 ନମ୍ବର, ବିପଦ ସମୟରେ ଶିବଙ୍କ କୈଳାସ ପର୍ବତକୁ କିଏ ଉଦ୍ଧାର କରିଥିଲେ? ଯେତେବେଳେ ଅଶ୍ଳେଷା ଦୈତ୍ୟ ଶିବଙ୍କର କୈଳାସ ପର୍ବତକୁ ଉପାଡ଼ି ଦଉଥିଲା, ସେଇ ସମୟରେ କିଏ ତାଙ୍କର ସହାୟତା କରିଥିଲେ ନା ଭୀମ ସେତେବେଳେ ତାଙ୍କୁ ସହାୟତା କରିଥିଲେ, ଅଶ୍ଳେଷା ଦୈତ୍ୟକୁ ମାରିକି ସେଇ କୈଳାସ ପର୍ବତକୁ ରକ୍ଷା କରିଥିଲେ। ଠିକ ଅଛି? ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍।
ଏଠି ତ୍ରିପୁରାରୀ ବୋଲି କାହାକୁ କୁହାଯାଇଛି? ତ୍ରିପୁରାରୀ କହିଲେ କ'ଣ? ତ୍ରିପୁରାରୀ କହିଲେ ତିନି ଲୋକର ଅଧିକାରୀ ଯିଏ, ସେ ହେଉଛି ତ୍ରିପୁରାରୀ। ତ ଏଠି ଶିବ ହେବେ କରେକ୍ଟ ଆନ୍ସର, ଅପସନ୍ ଖ। ନେକ୍ସଟ 15 ନମ୍ବର, କବିତାରେ ଉମା ପଦଟି କେଉଁ ଦେବୀଙ୍କର ପାଇଁ ବର୍ଣ୍ଣିତ? ଉମା କହିଲେ କିଏ? ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଉମା। ତ ଏଇଟା ଜାଣିଥିବ, ଅପସନ୍ କ ହବ କରେକ୍ଟ ଆନ୍ସର। 16 ନମ୍ବର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଏହି ପଦରେ ଉପକାରୀ ଶବ୍ଦର ଅର୍ଥ କ'ଣ? ମୁଁ ପଢ଼ିଲା ବେଳେ କହିଥିଲି ଉପକାରୀ ଶବ୍ଦର ଅର୍ଥ କ'ଣ ନା ଉପକାରୀ। ତ ଏଠି ହବ ଆନ୍ସର କ'ଣ ହବ? ଉପକାର ଲେଖା ହେଇଛି, ତ ଅପସନ୍ ଖ ହବ ଠିକ ଆନ୍ସର। କ୍ଲିୟର? 17 ନମ୍ବର, କପିଳାସକୁ କିଏ ଉଦ୍ଧାର କରିଥିଲେ? କିଏ ଉଦ୍ଧାର କରିଥିଲେ? ଅପସନ୍ କ ଦେଇଛି ଶିବ, ପାର୍ବତୀ, ପାଣ୍ଡବ, କୃଷ୍ଣ। କିଏ କରିଥିଲେ ନା ପାଣ୍ଡବ ମାନେ କପିଳାସକୁ ଉଦ୍ଧାର କରିଥିଲେ ଅଶ୍ଳେଷା ଦୈତ୍ୟକୁ ମାରିକି। 18 ନମ୍ବର, ପାର୍ବତୀ କାହାକୁ ସିଂହନାଦ ଦେବା ପାଇଁ ତ୍ରିଲୋଚନଙ୍କୁ ପରାମର୍ଶ ଦେଇଥିଲେ? ସିଂହନାଦଟା କାହାକୁ ଦିଅ ବୋଲି ତ୍ରିଲୋଚନ କହିଲେ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଥିଲେ ନା କାହାକୁ? କିଏ ମାଗୁଥିଲା ନା ପାଣ୍ଡବ ମାନେ ମାଗୁଥିଲେ, ଅର୍ଥାତ୍ ଭୀମ ମାଗୁଥିଲେ। ତ ଅପସନ୍ ଘ ହବ କରେକ୍ଟ ଆନ୍ସର, ପାଣ୍ଡବଙ୍କୁ। ନେକ୍ସଟ 19, କବିତାରେ ଶିବଙ୍କ ଅର୍ଥରେ କେଉଁ ନାମ ଗୁଡ଼ିକ ଉଲ୍ଲେଖିତ? ଶିବଙ୍କ ପାଇଁ କେଉଁ ନାମ ଗୁଡ଼ିକ ଲେଖା ହେଇଛି? କଟା ଦେଇଛି ଦେଖ, କୃଷ୍ଣ, ଗୋବିନ୍ଦ, ଜଗନ୍ନାଥ, ଈଶ୍ୱର, ସହଦେବ। ତ ଏଠି କୃଷ୍ଣ, ଗୋବିନ୍ଦ, ଜଗନ୍ନାଥ ଏସବୁ କାହାର ନାମ? କୃଷ୍ଣଙ୍କର ନାମ, ତେଣୁ ଏଇଟା ହବନି। ଉମା, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, କାଳୀ ଏସବୁ ହଉଛନ୍ତି କ'ଣ? ଉମା ହେଲେ ପାର୍ବତୀଙ୍କର ନାମ, ଲକ୍ଷ୍ମୀ ତ ତମେ ଜାଣିଛ, ତ ଏଇଟା ବି ହବନି। ପାଣ୍ଡବ, ଭୀମସେନ, ପଶୁପତି, ଶୂଳପତି, ପବନସୁତ, ଏ ଭିତରୁ ତିନିଟା ହେଉଛି ଭୀମଙ୍କର ନାମ, ତେଣୁ ଦିଟା ଅଛି ଶିବଙ୍କର, କିନ୍ତୁ ଏଇଟା ବି ହବନି। ଈଶ୍ୱର, ବିଶ୍ୱନାଥ, ଶୂଳଧର, ପଶୁପତି, ତ୍ରିପୁରାରୀ ଏସବୁ ହେଉଛନ୍ତି କ'ଣ ନା ଶିବଙ୍କର ନାମ। ତେଣୁ 19 ନମ୍ବରର ଘଟା ହେବ କ'ଣ ନା ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 20 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ କହୁଛି, ଘନ ଘନ ଆସନ କମ୍ପଇ ସଦାନନ୍ଦ, କବିତାରେ ଏହି ପଦଟିର ଅର୍ଥ କ'ଣ ସୂଚାଉଛି? ଠିକ ଅଛି, ଯୋଉ ସଦା ଘନ ଘନ ଆସନ କମ୍ପଇ ସଦାନନ୍ଦ, ଏହି ପଦଟିର ଅର୍ଥ କ'ଣ ନା ଈଶ୍ୱରଙ୍କ ଆସନ ପ୍ରକମ୍ପିତ, ସିଂହନାଦର ଗର୍ଜନ, ସିଂହନାଦର ପ୍ରଖର ବେଗରେ ଆଗମନ, ଶିବଙ୍କର ଧ୍ୟାନ ଭଗ୍ନ। କୋଉଟା ହବ ନା ଈଶ୍ୱରଙ୍କ ଆସନ ପ୍ରକମ୍ପିତ, ଅର୍ଥାତ୍ ଈଶ୍ୱରଙ୍କ ଆସନଟା କ'ଣ ହେଇଛି ନା କମ୍ପିବାକୁ ଲାଗିଛି। ଅପସନ କ ହଉଛି ଠିକ ଆନ୍ସର। 21, ଶିବ ସିଂହନାଦକୁ କେତେ ଥର ଭୀମଙ୍କୁ ସହ୍ୟ ହେବାକୁ ଆଦେଶ ଦେଇଥିଲେ? କେତେ ଥର ପର୍ଯ୍ୟନ୍ତ ନା 3 ଘାନ୍ତି ପର୍ଯ୍ୟନ୍ତ ସହିବା ପାଇଁ କହିଥିଲେ, ଅର୍ଥାତ୍ 3 ଥର। ଅପସନ ଗ ହବ ଠିକ ଆନ୍ସର। 22 ନମ୍ବର, ସିଂହନାଦ ଆସନ୍ତେ ପ୍ରସର ପବନ ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, କବିତାରେ ଏହି ପଦର ଅର୍ଥ କ'ଣ? ପ୍ରଥମ ଅର୍ଥଟା ଦେଇଛି ସିଂହନାଦର ଚିରିକୁଟିରୁ ବାହାର, ଇଏ ହବନି। ଦ୍ୱିତୀୟ କହିଛି ସିଂହନାଦର ପ୍ରସର ଆଗମନ, ଇଏ ବି ହବନି। ସିଂହନାଦର ପ୍ରସର ଆଗମନରେ ଭୁବନ ପ୍ରକମ୍ପିତ। ଏଠି ଦେଖ କ'ଣ କହିଛି ନା ସିଂହନାଦ ଆସନ୍ତେ, ଅର୍ଥାତ୍ ସିଂହନାଦର ପ୍ରସର ଆଗମନରେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ମାନେ ଭୁବନଟା ପ୍ରକମ୍ପିତ ହଉଛି। ତ ଅପସନ ଗ ହବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ମୁଁ ପଢେଇଲା ବେଳେ ତମେ ଯଦି ଧ୍ୟାନ ଦେଇଥିବ ତାହେଲେ ଇଜିଲି ବୁଝିପାରିବ ଏଇ ଜିନିଷ ଗୁଡାକ। ନେକ୍ସଟ ଦେଖ 23 ନମ୍ବରକୁ ଯିବା। ସିଂହନାଦର ଜ୍ୟୋତି କିପରି ଥିଲା? ମାନେ ସିଂହନାଦଟାର ଜ୍ୟୋତି କେମିତିକା ଥିଲା ନା କାଳାନଳ ପ୍ରାୟ ଥିଲା, ଅତି ଭୟଙ୍କର ଥିଲା। ଅପସନ କ ହବ କରେକ୍ଟ। 24, କବିତାରେ ଆଦିତ୍ୟ ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଆଦିତ୍ୟ ବୋଲି ଏଠି କାହାକୁ କୁହାଯାଇଛି ନା ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଆଦିତ୍ୟ, ତ ସୂର୍ଯ୍ୟଙ୍କୁ ଆଦିତ୍ୟ ବୋଲି କୁହାଯାଇଛି। ସତେ ଗୁଣ ତେଜ ବିକାଶନ୍ତି ନାଇଁ କି, ଆଦିତ୍ୟ ହିଁ ସତେ ଗୁଣ ତେଜ ବିକାଶନ୍ତି, ଅର୍ଥାତ୍ 24 ନମ୍ବରର ଅପସନ କ ହେଉଛି ଠିକ ଆନ୍ସର। 25, କିଏ ଆଦିତ୍ୟଙ୍କ ଠାରୁ ସତେ ଗୁଣ ତେଜ ବିକଶତି କରି ଆଗମନ କରିଥିଲା? କିଏ ନା ଏଇଟା ହବ ସିଂହନାଦ, ଅପସନ ଗ ହବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଯିବା 26 ନମ୍ବରକୁ। ପାଣ୍ଡବ ସୁନ୍ଦର ଭୀମ କାହାକୁ କରରେ ଧାରଣ କରିଥିଲେ? କରରେ କହିଲେ ହାତରେ କାହାକୁ ଧରିକି ରଖିଥିଲେ ପାଣ୍ଡବ ସୁନ୍ଦର ଭୀମ? ନା ଇଏ ହବ ଅପସନ କ ସିଂହନାଦକୁ। ନେକ୍ସଟ 27, ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କ'ଣ କମ୍ପିତ ହୋଇଥିଲା? ଯେତେବେଳେ ପ୍ରଥମ ଥର ପାଇଁ ଭୀମ ସିଂହନାଦ ରଡ଼ି ପକେଇଲେ ତ ସେତେବେଳେ କୋଉଟା ପ୍ରକମ୍ପିତ ହୋଇଥିଲା ନା ମହିମଣ୍ଡଳ ପ୍ରକମ୍ପିତ ହେଲା। 27ର ଅପସନ ଖ ହବ କରେକ୍ଟ ଆନ୍ସର। ନେକ୍ସଟ 28 ନମ୍ବର, ନଳିନୀ ପତ୍ରରେ ଯେନେ ପଡ଼ନ୍ତଣ ପାଣି ପାଣି ଦଲଦଲିତ କମ୍ପଇ, ଉଲ୍ଲେଖିତ ପଦରେ ଖାଲି ସ୍ଥାନ ପୂରଣ କର। ଏଠି ଖାଲି ସ୍ଥାନଟା ଏଇଠି ଅଛି, ଠିକ ଅଛି, ତମର ଏଠି କୋଶ୍ଚିନ୍ରେ ଭୁଲ ଦେଇଛି, ଖାଲି ସ୍ଥାନ ଏଠି ରହିବା କଥା, ଏଇଠି ଗୋଟେ ରହିବା କଥା। ତ ଦିଟା ଖାଲି ସ୍ଥାନ ଏଠି କୋଉଟା କୋଉଟା ହବ ନା ନଳିନୀ ପତ୍ରରେ ଯେନେ ପଡ଼ନ୍ତଣ ପାଣି ପୃଥିବୀ ଦଲଦଲିତ କମ୍ପଇ ମେଦିନୀ, ତ ପୃଥିବୀ ଆଉ ମେଦିନୀ ହବ ଏହାର କରେକ୍ଟ ଆନ୍ସର, ଅପସନ ଖ ହଉଛି ଠିକ। ନେକ୍ସଟ ଯିବା 29, ସିଂହନାଦର ଶବ୍ଦ ଶୁଣି କାହାର ନିଦ୍ରା ଭଗ୍ନ ହେଲା? ମାନେ ସିଂହନାଦର ଶବ୍ଦଟା ଶୁଣିକି କାହାର ନିଦ ଭାଙ୍ଗି ଯାଇଥିଲା ନା ମାନଗୋବିନ୍ଦ, ଅର୍ଥାତ୍ ଦୁର୍ଯ୍ୟୋଧନର ନିଦ ଭାଙ୍ଗି ଯାଇଥିଲା, ଅପସନ କ। ନେକ୍ସଟ 30 ନମ୍ବର, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା? ଭୀମ ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି ଦେଲେ, ସେତେବେଳେ 6 ଲକ୍ଷ ଯୋଜନ, ଅର୍ଥାତ୍ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶଟା ପ୍ରକମ୍ପିତ ହେଇଥିଲା। ନେକ୍ସଟ 31, ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ କ'ଣ ପ୍ରକମ୍ପିତ ହେଲା? ଯେତେବେଳେ ଭୀମ ଦ୍ୱିତୀୟ ସିଂହନାଦ ରଡ଼ି ଦେଲେ, ସେତେବେଳେ କୋଉ କୋଉ ଜିନିଷଟା ସବୁ ଥରି ଉଠିଥିଲା ନା ଆମର କ'ଣ ଅନନ୍ତ ନାଗ, ନବଦ୍ୱୀପ ଆଉ ସପତ ସାଗର, ଏଇସବୁ ଗୁଡ଼ାକ କ'ଣ ହେଇଥିଲା ନା ପ୍ରକମ୍ପିତ ହେଇଥିଲା। ତ ଅପସନ୍ କ ହେଉଛି ଠିକ୍ ଆନ୍ସର। 32 ନମ୍ବର, ରାଜା ଧୃତିରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ର ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ବାପା। ଆଉ ଯେହେତୁ ଦୁର୍ଯ୍ୟୋଧନଙ୍କ ବାପାଙ୍କ ନାମ ହେଉଛି ଧୃତରାଷ୍ଟ୍ର, ତେଣୁ ତାଙ୍କୁ କୁହାଯାଉଛି ଧୃତିରାଷ୍ଟ୍ରୀ ବୋଲି ଦୁର୍ଯ୍ୟୋଧନଙ୍କୁ। ତେଣୁ ଆନ୍ସର ହବ କ'ଣ ନା ମାନଗୋବିନ୍ଦ। ଅପସନ୍ ଗ ହେଉଛି ଠିକ୍ ଆନ୍ସର। 33, ମାନଗୋବିନ୍ଦ ନାମରେ କିଏ ପରିଚିତ? ମାନଗୋବିନ୍ଦ ବୋଲି କାହାକୁ କୁହାଯାଉଥିଲା? ଏବେ କହିଥିଲି ମୁଁ ଯେ ଦୁର୍ଯ୍ୟୋଧନ। ଅପସନ୍ ଗ ହବ କରେକ୍ଟ। ନେକ୍ସଟ 34, ଭୀମଙ୍କର ସିଂହନାଦ ରଡ଼ି ଶୁଣି କିଏ ଗର୍ଜନ କରି ଉଠିଲେ? ଭୀମଙ୍କର ସିଂହନାଦ ରଡ଼ି ଶୁଣିକିରି କିଏ ଗର୍ଜନ କରିକି ଉଠିଥିଲେ ନା ଦୁର୍ଯ୍ୟୋଧନ ଆଉ ସମ୍ଭାଳି ପାରିଲେନି ଭୀମଙ୍କ ସିଂହନାଦ ରଡ଼ି, ତ ସିଏ ଗର୍ଜନ କରିକି ଉଠି ପଡ଼ିଲେ। କୋଉଠୁ? ମାନସରୋବରରୁ, ବ୍ୟାସ ସରୋବରରୁ। 35 ନମ୍ବର, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା, ଏହାର ଅର୍ଥ କ'ଣ? ବେନି ଭୁଜେ ମାନେ ଦି ଭୁଜାରେ, ଦି ହାତରେ ଆକ୍ରୋଶୀ କଲେ ଭିଡ଼ିକିରି ଧଇଲେ କିଏ? କମଳା କହିଲେ ଲକ୍ଷ୍ମୀ। କାହାକୁ ନା ଦୁର୍ଯ୍ୟୋଧନଙ୍କୁ। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସୁରକ୍ଷା ଦେବା ପାଇଁ ଜାବୁଡ଼ି ଧରିଲେ। ଏଇଟା ହିଁ ହବ ତମର ଠିକ୍ ଆନ୍ସର, ଅପସନ୍ କ। ନେକ୍ସଟ 36, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ପ୍ରତିଜ୍ଞା କରିଥିଲା? ତ ସେତେବେଳେ ଯେତେବେଳେ ମାନେ ଦୁର୍ଯ୍ୟୋଧନ ଉଠିକି ପଳେଇବ ବୋଲି କହୁଥିଲା, ସେଇ ସମୟରେ ଲକ୍ଷ୍ମୀ କ'ଣ କହିଲେ ନା ତୁ ସାତଟା ରଡ଼ି ସହିବୁ ବୋଲି କହିଥିଲୁ, ତ ଗୋଟେ ବି ସହିପାରୁନୁ। ଅପସନ୍ ଗ ହବ କରେକ୍ଟ ଆନ୍ସର, 7ଟି। ନେକ୍ସଟ 37, ମାନଗୋବିନ୍ଦ କାହାର ଭୁଜଦଣ୍ଡକୁ ପେଲି ଦେଇଥିଲା? କାହାର ହାତକୁ ଛିଞ୍ଚାଡ଼ି ଦେଇକି ପେଲି ଦେଇଥିଲା ନା ଲକ୍ଷ୍ମୀ ଧରିକି ଥିଲେ ମାନଗୋବିନ୍ଦକୁ, ଅର୍ଥାତ୍ ଦୁର୍ଯ୍ୟୋଧନକୁ। ତ ଅପସନ୍ କ ହବ କରେକ୍ଟ ଆନ୍ସର, ଲକ୍ଷ୍ମୀଙ୍କର। 38, ରାଜା ମାନଗୋବିନ୍ଦ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? ମାନଗୋବିନ୍ଦ ଗାଳି ଦବ ବୋଲି ସେ ଗାଳିକୁ କିଏ ଅପେକ୍ଷା କରିକି ରହିଥିଲେ ନା ମା ଲକ୍ଷ୍ମୀ ଅପେକ୍ଷା କରିକି ରହିଥିଲେ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା 39, ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ବି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। କବିତା ଏହା କିଏ କାହାକୁ କହିଛନ୍ତି? ଏ କଥାଟା କିଏ କହିଛନ୍ତି? ମହାଲକ୍ଷ୍ମୀ ବୋଇଲେ ଅର୍ଥାତ୍ କିଏ କହିଛନ୍ତି? ମହାଲକ୍ଷ୍ମୀ କହିଛନ୍ତି। କାହାକୁ କହିଛନ୍ତି ନା ମାନଗୋବିନ୍ଦଙ୍କୁ, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କୁ ଏ କଥାଟା ସିଏ କହିଛନ୍ତି। 40 ନମ୍ବର, କବିତାରେ ଲଚ୍ଛି ପଦ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ଲଚ୍ଛି କହିଲେ ଏଠି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଘ ହେଉଛି ଠିକ୍ ଆନ୍ସର। ନେକ୍ସଟ ଦେଖ 41 ନମ୍ବର, ଲଚ୍ଛି ଦୁର୍ଯ୍ୟୋଧନଙ୍କୁ କ'ଣ ସମ୍ବୋଧନ କରିଥିଲେ? ଦୁର୍ଯ୍ୟୋଧନଙ୍କୁ କ'ଣ ବୋଲି ଡାକିଥିଲେ ସେ ନା ପାମର ବୋଲି କହିଥିଲେ। ଅପସନ୍ କ ହବ କରେକ୍ଟ। 42, ଭୀମଙ୍କର ତୃତୀୟ ରଡ଼ି ସହିଲେ ମାନଗୋବିନ୍ଦ କ'ଣ ହବ ବୋଲି ଲଚ୍ଛି ମାନଗୋବିନ୍ଦକୁ କହିଛନ୍ତି? ଯେତେବେଳେ ଭୀମଙ୍କର ତିନିଟା ରଡ଼ି ସହିଦବ ମାନଗୋବିନ୍ଦ, ସେତେବେଳେ ଅମର ହେଇଯିବ ବୋଲି ଲଚ୍ଛି କହିଥିଲେ। 43 ନମ୍ବର, ମହାଲକ୍ଷ୍ମୀ କାହାକୁ ପରିତ୍ୟାଗ କରିଥିଲେ? ମହାଲକ୍ଷ୍ମୀ ପରିତ୍ୟାଗ କଲେ କ'ଣ? ଛାଡ଼ି ଦେଇଥିଲେ। କାହାକୁ ଛାଡ଼ି ଦେଇଥିଲେ ନା ମାନଗୋବିନ୍ଦକୁ। ଅପସନ୍ ଘ ହବ କରେକ୍ଟ ଆନ୍ସର, ମାନଗୋବିନ୍ଦକୁ ମହାଲକ୍ଷ୍ମୀ ପରିତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 44 ନମ୍ବର, ଭୀମଙ୍କ ଦ୍ୱିତୀୟ ରଡ଼ିରେ କଦଳୀ ପତ୍ର ପରି କିଏ କମ୍ପିଥିଲେ? ଭୀମ ଯେତେବେଳେ ଦ୍ୱିତୀୟ ରଡ଼ି କଲେ, ତ ସେତେବେଳେ କିଏ କଦଳୀ ପତ୍ର ଭଳିଆ ଥରିବାକୁ ଲାଗିଥିଲେ ନା ଦୁର୍ଯ୍ୟୋଧନ ରାଗରେ କଦଳୀ ପତ୍ର ପରି କମ୍ପିବାକୁ ଲାଗିଥିଲେ। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର। 45, ଦୁର୍ଯ୍ୟୋଧନ କାହାକୁ ପଳାଯା ବୋଲି କହିଥିଲେ? ପଳା ଯା ବୋଲି କାହାକୁ କହିଥିଲେ ନା ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ତାଙ୍କୁ ଧରିକି ରଖିଥିଲେ, ତ ତାଙ୍କୁ ସେ ଠେଲି ଦେଇକି ପଳା ଯା ବୋଲି କହିଥିଲେ। 46 ନମ୍ବର, କାହାର ଓଜନ 70 ଭାର ଲେଖାଏ ଥିଲା? ତ ଏଇଟା କାହାର ଓଜନଟା 70 ଭାର ବୋଲି କୁହାଯାଇଛି ଏଠି ନା ଦୁର୍ଯ୍ୟୋଧନଙ୍କର ଗଦାର ଓଜନଟାକୁ 70 ଭାର ବୋଲି ଏଠି ବର୍ଣ୍ଣନା କରାଯାଇଛି। ତ ଆନ୍ସର ହବ ତମର ଅପସନ୍ ଘ। ଠିକ ଅଛି, ନେକ୍ସଟ ଯିବା 47 ନମ୍ବର, ମାନଗୋବିନ୍ଦ 70 ଭାର ଗଦା ଧରି କେଉଁଟାକୁ ଗମନ କଲା? କୋଉଠିକି ଯାଇଥିଲା 70 ଭାର ଗଦା ଧରିକି ନା ବ୍ୟାସ ସରୋବରରୁ ବାହାରିକି ସେ ଭୀମଙ୍କ ପାଖକୁ ଗମନ କରିଥିଲା। ଅପସନ୍ କ ହବ ଠିକ ଆନ୍ସର। 48, ଭୀମର ସିଂହନାଦ ରଡ଼ି ଶୁଣି ମାନଗୋବିନ୍ଦ କେଉଁଠାରୁ ବାହାରିଲା? କୋଉଠି ଲୁଚିଥିଲା? ସେ ବ୍ୟାସ ସରୋବରରେ ଲୁଚିଥିଲା। ତେଣୁ କୋଉଠି ବାହାରିବ? ବ୍ୟାସ ସରୋବରରୁ ହିଁ ବାହାରିବ, ଅପସନ୍ କ। 49, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ଏଇଟା ତମମାନେ କମେଣ୍ଟ ବକ୍ସରେ ମୋତେ ଜଣାଅ। ଠିକ ଅଛି, ବହୁତ ଇଜି। ଆଉ ପ୍ରଥମରେ ମୁଁ ତମକୁ ଯେତେବେଳେ ସିଂହନାଦ ପଢ଼େଇଥିଲି, ସେତେବେଳେ କହିଥିଲି। ତ ଏହାର ଆନ୍ସର ଅପସନ୍ କ ହବ, ଘୋଡ଼ା ଦାନ୍ତ ନା ଗଣ୍ଡା ସିଂହ ନା ମଇଁଷି ସିଂହ ନା ଗାଈ ସିଂହ, କୋଉଟା ହବ କମେଣ୍ଟ ବକ୍ସରେ ଜଣେଇବ। 50 ନମ୍ବର, ବ୍ୟାସ ସରୋବରକୁ କେଉଁ ତୀର୍ଥ ବୋଲି କୁହାଯାଏ? ବ୍ୟାସ ସରୋବରକୁ କୋଉ ତୀର୍ଥ ବୋଲି କୁହାଯାଏ ନା ଆମର ଓଡ଼ିଶା ତୀର୍ଥ ବୋଲି କୁହାଯାଏ। ସରି, ଏଟା ହେବ ପୁଷ୍କର ତୀର୍ଥ କି ଓଡ଼ିଶା ତୀର୍ଥ, ଏ ଭିତରେ ମୋର ଟିକେ ଡାଉଟ୍ ଅଛି, ତ ଟିକେ କମେଣ୍ଟ କରିକି ଜଣେଇଦେବ। ଇଏ ହେବ ପୁଷ୍କର ତୀର୍ଥ, ଅପସନ୍ କ ହେବ କରେକ୍ଟ ଆନ୍ସର, ପୁଷ୍କର ତୀର୍ଥ ବୋଲି ୟାକୁ କୁହାଯାଏ। ଠିକ ଅଛି, ତଥାପି ତମେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ପିନ୍ କରିଦେବି ଯୋଉଟା କରେକ୍ଟ ହେଇଥିବ। କ୍ଲିୟର? ତ ଇଏ ଥିଲା ତମର ଭିମଙ୍କ ସିଂଘନାଦ ରଡ଼ିର 50ଟା MCQ question, ଯାହାକୁ ଆମେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ, କିଛି ନା କିଛି ହେଲ୍ପ କରିବ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଆପର ଯେଉଁ ନେକ୍ସଟ ଚାପ୍ଟର ରହିଛି ତାକୁ ନେଇକି ଆସିବା। ସେତେବେଳେ ଯାଏଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରି ରଖ। ଧନ୍ୟବାଦ।